ଦର୍ଶକ ବନ୍ଧୁ, ଭାରତ ଦଳ ଚାମ୍ପିୟନ ହେବା ପରେ ନ୍ୟୁଜିଲାଣ୍ଡର ଖେଳାଳି ରଚିନ ରବୀନ୍ଦ୍ର ଏକ ବଡ଼ କଥା କହିଥିଲେ। ହଁ, ଚାମ୍ପିୟନ ଟ୍ରଫିର ଫାଇନାଲରେ ନ୍ୟୁଜିଲାଣ୍ଡ ଦଳକୁ ପରାସ୍ତ କରି ଭାରତ ଦଳ ଚାମ୍ପିୟନ ହୋଇଛି। ଭାରତ ଦଳ ଆଉ ଏକ ଆଇସିସି ଟ୍ରଫି ମଧ୍ୟ ଜିତିଛି। ଭାରତ ଦଳର ଚମତ୍କାର ବିଜୟ ପରେ ନ୍ୟୁଜିଲାଣ୍ଡର ଖେଳାଳି ରଚିନ ରବୀନ୍ଦ୍ର ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ଆଜି ମୁଁ ବହୁତ ନିରାଶ ହୋଇଛି। ମୁଁ ମୋ ଦଳକୁ ବିଜୟ ଆଡ଼କୁ ନେଇପାରିଲି ନାହିଁ। ଆଇସିସି ଟ୍ରଫି ଜିତିବା ଆମ ପାଇଁ ଏକ କେବଳ ସ୍ୱପ୍ନ ଥିଲା, କିନ୍ତୁ ଆଜି ମଧ୍ୟ ଭାରତ ଦଳ ପୁଣି ଥରେ ଆମର ସମସ୍ତ ସ୍ୱପ୍ନକୁ ନଷ୍ଟ କରିଦେଲା। ଆମେ ଜାଣିଥିଲୁ ଭାରତ ବିପକ୍ଷରେ ଜିତିବା ସହଜ ହେବ ନାହିଁ। ଆମେ ସମାନ ପରିଶ୍ରମ ମଧ୍ୟ କରିଥିଲୁ, କିନ୍ତୁ କୁହାଯାଏ ଯେ ଯଦି ଆପଣ ଏହି ଟିମ୍ ଇଣ୍ଡିଆକୁ ପରାସ୍ତ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 200% ଦେବାକୁ ପଡ଼ିବ। ଟିମ୍ ଇଣ୍ଡିଆର ସ୍ପିନର ମାନେ ଆଜି ଚମତ୍କାର ପ୍ରଦର୍ଶନ କରିଥିଲେ। ସେମାନେ ଆମ ବ୍ୟାଟ୍ସମ୍ୟାନ ମାନଙ୍କୁ ଏକ ବଡ଼ ସ୍କୋର କରିବାକୁ ଦେଇନଥିଲେ। ଏହାପରେ ରୋହିତ ଶର୍ମା ମଧ୍ୟ ଏକ ବିସ୍ଫୋରକ ସଟ୍ ପାରି ଖେଳୁଥିଲେ। ରୋହିତ ଶର୍ମାଙ୍କ ପ୍ରଦର୍ଶନ ମଧ୍ୟ ପ୍ରକୃତରେ ଉଜ୍ଜଳ ଥିଲା। ସେ ଯେଉଁଭଳି ଭାବରେ ଖେଳିଥିଲେ ତାହା ପ୍ରଶଂସନୀୟ ଥିଲା। ନ୍ୟୁଜିଲାଣ୍ଡ ପାଇଁ ତାଙ୍କର ଆକ୍ରମଣାତ୍ମକ ଖେଳ ଅତ୍ୟଧିକ ଭାରି ପଡ଼ିଲା ଏବଂ ରୋହିତ ଶର୍ମାଙ୍କ ଚମତ୍କାର ବ୍ୟାଟିଂ ପାଇଁ ଟିମ୍ ଇଣ୍ଡିଆର ଅନ୍ୟ ବ୍ୟାଟ୍ସମ୍ୟାନ ମାନଙ୍କ ଉପରେ ଚାପ ମଧ୍ୟ ଅଧିକ ରହିନଥିଲା। ତେଣୁକରି ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ ମାନେ ଅତି ସହଜରେ ଏହି ମ୍ୟାଚକୁ ଜିତି ନେଇଥିଲେ। ଭାରତର ବିଜୟ ପାଇଁ ମୁଁ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି।